ଅମ୍ଫାନକୁ ନେଇ ଆଲର୍ଟରେ ଉତ୍ତର ଓଡ଼ିଶା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର 15ଟି ଟିମ୍କୁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପଠାଯାଇଛି। 5ଟି ବ୍ଲକର 136ଟି ପଞ୍ଚାୟତର 20,90,000ରୁ ଅଧିକ ଲୋକଙ୍କ ଉପରେ ନଜର ରଖାଯାଇଛି। ବିଭିନ୍ନ ବିଭାଗ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବାତ୍ୟା ମୁକାବିଲା ଏବଂ ଏହା ପରର ସ୍ଥିତି ନେଇ ଆଲୋଚନା ହୋଇଛି। ସ୍ଥିତି ଦେଖି ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏଥିପାଇଁ 587ଟି ସ୍କୁଲ ଘର ଏବଂ ପକ୍କା ଘର ଚିହ୍ନଟ କରାଯାଇଛି। ସେହିଭଳି ଗର୍ଭବତୀ ମହିଳାମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମେ detail review, all line departments detail review ନେଇଛି and tehsildars, BDOs, IICs, agriculture department ସମସ୍ତ ଲୋକ ଡାକିକି ଡିଟେଲ ରିଭ୍ୟୁ ନେଇଛି and we have identified जो vulnerable areas, then vulnerable populations ସେମାନଙ୍କୁ ଆଇଡେଣ୍ଟିଫାଇ ହେଇଛି, then how to act upon it, କେମିତି ସେ ପାଇଁ ଡିଟେଲ ପ୍ରିପାରେଟରୀ ମିଟିଂ ହେଇଛି। We all line departments, everything is prepared.